ज्योति परं ब्रह्मा दीपं ज्योति जनार्दन दीपं ज्योति हरते पापं सन्ध्या दीपं नमस्तुते। दीपं ज्योति परं ब्रह्मा दीपं ज्योति जनार्दन दीपं ज्योति हरते पापं सन्ध्या दीपं नमस्तुते। दीपं ज्योति परं ब्रह्मा दीपं ज्योति जनार्दन दीपं ज्योति हरते पापं सन्ध्या दीपं नमस्तुते।
The Lion and the Rat.
Rat.
Lion ମାନେ?
ସିଂହ। ସିଂହ।
Rat ମାନେ?
ମୂଷା।
ତମେ The Lion and the Rat. Do you like story? ତମକୁ ସବୁ ଗପ ଭଲ ଲାଗେ? ଗୋଟେ ଗପ ଏଇଟା କଣ? There was a lion. There was a lion ମାନେ ଗୋଟେ ସିଂହ ଥିଲା। There was a rat. ଆଉ ଗୋଟେ କିଏ ଥିଲା? ମୂଷା ଥିଲା। The lion was big. Lion ଟା କଣ ଥିଲା? ବଡ ଥିଲା। The rat was small. କିନ୍ତୁ ମୂଷାଟା କଣ ଛୋଟ ହେଲା। ଲାୟନ ଟା ସିଂହଟା କେଡ଼େ ବଡ଼ ଥାଉଛି, ମୂଷାଟା କଣ? ଲାୟନ ଟା ଏଡ଼ିଟା ଥାଉଛି, ଏଡ଼ିଟା ଥାଉଛି, ଏଡ଼ଟା ଥାଉଛି। ହଁ, ତୋର ଗୋଟେ ଏଡ଼େ ସେ ନାଇଁ କି? ହେଲା, ସିଂହ ମୂଷା କେଡ଼ିଟି ଥାଉଛି? ମୂଷା ଏଡ଼େ ଏଡ଼େ ଥାଉଛି, ତମ ଘରେ ଅଛି ଆଉ ନାଇଁ?
ନା, ପିଙ୍ଗିଲି ପିଙ୍ଗିଲି।
The lion was big. ସିଂହଟା କଣ ବହୁତ ବଡ ଥିଲା ହେଲା। The rat was small. କିନ୍ତୁ ମୂଷାଟା କଣ ଥିଲା? ବହୁତ ଛୋଟ ଥିଲା। One day the big lion was sleeping under a tree. ଗୋଟେ ଦିନ କଣ ହେଲା? The big lion, ବଡ ସିଂହଟା ଶୋଇଥିଲା କୋଉଟେ? ଅଣ୍ଡର ଟ୍ରି ମାନେ ଗଛର ତଳେ। କଣ କରୁଥିଲା? The small rat by mistake climbed up the lion. The small rat, ଛୋଟ ମୂଷାଟା କଣ କଲା? By mistake ମାନେ ଭୁଲରେ, climbed up the lion, ସିଂହ ଉପରେ ଚଢିଗଲା ହେଲା। The lion was very very angry. ଯେହେତୁ ଶୋଇଥିଲା, ସିଂହ ପୁରା ରାଗିଗଲା। He roared. Roared ମାନେ ଗର୍ଜନ କଲା। କିଏ? ମୋ ଉପରେ ଶୋଇ ପଡ଼ିଥିଲି, କଣ କଲା? ଗର୍ଜନ କଲା। And said, "I will kill you, I will kill you." ତାପରେ କଣ କହିଲା? ମୁଁ ତତେ ମାରିଦେବି ହେଲା, ମୁଁ ତତେ ମାରିଦେବି। କିଲ୍ ମାନେ କଣ? ମାରିଦେବି। The rat prayed. The rat କଣ କଲା? ପ୍ରେଡ୍, ପ୍ରାର୍ଥନା କଲା। ମୂଷା ତାକୁ ପ୍ରାର୍ଥନା କଲା ଯେ "Please don't kill me." କଣ କହିଲା? ଦୟାକରି ମତେ ମାର ନାହିଁ। Don't kill me ବୋଲେ ମତେ ମାର ନାହିଁ। I will help you one day. ମୁଁ ତମକୁ ଦିନେ କଣ କରିବି? ସାହାଯ୍ୟ କରିବି। ମୁଁ ତମକୁ ଦିନେ କଣ କରିବି?
ସାହାଯ୍ୟ କରିବି।
Another day the big lion was caught in a net. ଆଉ ଗୋଟେ ଦିନ କଣ ହେଲା? The big lion, ଗୋଟେ ବଡ ସେ ଯୋଉ big lion caught in a net ମାନେ ଜାଲରେ ଫସିଗଲା, ଜାଲରେ ପଡ଼ିଗଲା। He could not come out. ସେ ବାହାରକୁ ବାହାରି ପାରିଲା ନାହିଁ। He roared and roared. ସେ କଣ କଲା? ଯେତେବେଳେ ଜାଲରେ ବାହାରି ପାରିଲା ନାହିଁ, ଖାଲି ଗର୍ଜନ କଲା, ହଁ ହଁ ହେଇକିରି ଗର୍ଜନ କଲା। The small rat heard the roar and came to the lion. ଛୋଟ ମୂଷାଟା କଣ କଲା? ଶୁଣିଲା ହେଲା, ସିଂହର ଗର୍ଜନ ଶୁଣିଲା, ଆଉ କଣ କଲା? ଆସିଲା, ଧାଇଁ ଆସିଲା। କୁଆଡେ? ସିଂହ ପାଖକୁ ଧାଇଁ ଆସିଲା। ମୂଷା ଗର୍ଜନ ଶୁଣି ଆସିଲା ଯେତେବେଳେ, the rat caught the net. ମୂଷା ଆସିଲା, ଜାଲଟାକୁ କାଟିଦେଲା। କେମିତି କାଟିଲା? କାଟିଲା ହେଲା, ତା ମୁନିଆ ଦାନ୍ତରେ କାଟିଦେଲା। ସରିଲା।
ଲୁହ ହେଲେ କାଟିଦବ ଲୁହ।
ଲୁହା ତ ଦାନ୍ତ ଭାଙ୍ଗିଯିବ, ହେଲେ ବି ସେ କାଟି ପାରିବନି।
ଆରାମ।
ଲେଖିଲା
କୋଉଠୁ କେତି ଟ୍ରି ରେଟ୍।
ମୂଷା କଣ କହୁଛି ଆମର?
କଣ?
ହଁ, ସେଇଟା ତା କଥା ଶୁଣ, କଣ କଣ?
ରେଟ୍।
ରେଟ୍ ମାନେ ମୂଷା।
ମାଉସ।
ରେଡ୍ ମାନେ?
ରେଟ୍ ମାନେ ମାଉସ ନାହିଁ।
ରେଡ୍ ମାନେ ମୂଷା, ରେଡ୍ ମାନେ
ତମେ ହିନ୍ଦୀରୁ କହୁଛ, ଆମେ
ପ୍ରଶ୍ନ କାହିଁ ଏତେ ଲେଖିଥିଲୁ ମ?
ଖାଲି ମେସା କଲମ।
ଅକ୍ସର ପ୍ଲୁରାଲ କଣ ହବ?
ଏଟାରେ କଣ ଲେଖି ହବ?
ହସ୍ତଲିପି। 10 ଆଉ ଝାଣ୍ଟେ କିଏ ନା ଆଖିଲେ ହସ୍ତଲିପି ଆଉନା।
ଏ ଛି ଛି ବା।
मैं ନଖ ନଖ ଦେଖିବି, ନଖ ଦେଖିବି। ସରିଲା ପରେ।
ଆଖିଲ ଭାଇ, ତମେ ମାଛ ଖାଉନ? ନାଇଁ କହିଲୁ ଆଜି।
ଆଜି।
ଏବେ ଆଉ ଟିକେ ପରେ ଆଖିଲି କହିନି। ହଁ, ତମେ କହୁଛ ଆଖିଲି ଭାଇ।
ଆଖି ପୁରା ଲାଲ ହେଇଯାଇଛି।
ଆଉ ସତ କଥା କହୁନ ଆଉ। ତମେ ନାଟକ କାଢୁନ ହେ, ଆମେ ଜାଣିଛୁ।
ତୁ ଏବେ କହିଲୁ ନା ନାଇଁ କହ ମ?
ସେଇ ଟାଇମ୍ ଠିଆ ହେଇଥିଲି, ତମେ ଯାଇଲ।
ମିଛ କହନି। ଗୋଟେ ମିଛ କହିଲେ ଭଲ ନାହିଁ କି?
ମିଛ କହିଲେ ମହାପାପ, ସତ କହିଲେ ଯାହା।
ଆଉ ସବୁ ମିଛ କହୁଛନ୍ତି ତାହେଲେ। କଣ ରେ?
ହଁ ବା, ତାଙ୍କ ବାବା ହେଇଛି ବୋଲି।
ବାବା ହେଇଗଲେ ମିଶେଇବ ନା କଣ?
ଆଉ ତମ ବାବା ହେଇନି? ଆଉ ଭାଇ
ବାବା।
କଣ ହେଲା, କଣ ହେଲା ହଉଛି? ଗୋଟେ ବୋତଲ ଧରି ପଳେଇ ଆଉଛି।
ଭୂତ କଣ ପାଇଁ? ଦି ଯାକ ବଡ।
ନା, ହସ୍ତଲିପି ଦେଖେଇଲେନି।
What does they stand for? What does they stand for?
They stand for monkey and tiger.
They stand for the monkey was from. ତାକୁ ପଚାରିଲି, the monkey was from dash.
Wild ମାନେ ଲାଇଫ, ଗ୍ରାଉଣ୍ଡ ମାନେ LIFE ମାନେ life. The farm.
କହିଲା ରାଇଗର ଏ ଲାଗୁଛି, ଟାଇଗର ଲାଗୁଛି କି ଏ ଲାଗୁଛି କି ରାଇଗର କୁଆଡ଼େ ଲାଗିଲା?
ମୁଁ ନାଇଁ ରାଇଛି।
କାଇଁ କୁଆଡ଼େ ରାଇଜର ନାଇଁ, ରାଇଗର।
ଗୁରୁମା, ବବଲୁଣି ଆଗରେ ଯାଉଛନ୍ତି, ପଟାଟା ଧରି ଯାଉନାହାନ୍ତି।
ରାଇଗର।
ଗୁରୁମା, ବବଲୁଣି ଆଗରେ ଯାଉଛନ୍ତି, ପଟାଟା ଧରି ଯାଉନାହାନ୍ତି, ଖାଲି ଆମ ଏକା କହିଦଉଛନ୍ତି।
କାହା ପଟାଅଣା?
ଗୁଡିର।
ତାକୁ ଧରି ଅଛି, ତାକୁ ଧରି ପଠଉନ।
ଏଇ ବବଲୁ ଆଜି ଧରି ଯାଇଛନ୍ତି, ମୁଁ
ତାକୁ ଧରି ଅଛି ନା ତୁ ଏକା ଧରି ଅଛି ନା? ଯିଏ ଧରି ଆଇଛି ସେ ଧରି।
ନା, ସେଦିନ ଗାମୁଛା ଆଣିଥିଲେ, ମୁଁ ନେଲି।
ସେଇଟା କମ୍ପାନୀରେ ମତେ କହିଲୁ, ସେ ଯିଏ ଧରି ଆଇଛି ସେ ଧରିକି ଯିବ, ବୁଝିଲା? ଆଜି ତ ଧରି ଆଇଛି, ଧରି
ଧରି ଆସନ୍ତି।
Who rode on a tiger? ମାଡ଼ ଖାଇଲୁ ନା? ନା ଖାଇଲେ? Who rode on the tiger?
ମୁଁ କାଲି
ମୁଁ ଜାଣିନି।
ଆଉ ବେଶୀ ବକନ କରନି, ବେଶୀ ବକନ କରନି।
ଆଗୁ ଆସ।
Monkey rode a tiger. Rode on a tiger.
What is Raigarh? The name of a person or a place? ତ ଚାଲିଥିଲା ଭାଇ ଭଉଣୀ କହ କାହାଣୀ ନାଇଁ।
ମାମା ତାପରେ କିଛି କଥା
କିଛି କଥା ଖାଲି ତ ପାଟିଟା ଏକା ଚାଲିଥିଲା।
Riser Riser.
ଲେଖିଲ? ଜୋର ପଢ ବାପା।
Riser.
ଗନ୍ଥ ପଟିରେ ଆଣିଥାନ୍ତୁ।
Riser name of a
Riser, name of a place. Where was the monkey when they came back?
The monkey came back. The monkey came back. The monkey inside the tiger.
When the monkey was come back, ଆଉ ତାଙ୍କେ ଗୋଟେ ଖାଇଲେ, ଆମେ ଦିଟା ଖାଇଲୁ ବୋଲି କହିବୁ, ମିଠା ଯଦି ମିଳିଥାନ୍ତା ହେଲେ।
ଯେତିକି ଅଛି। ଖାଇବାକୁ ମିଳିଛି।
ଭଲସେ ଘୋଷି ଆସିଥିବ। ସାହିତ୍ୟ ନହେଲେ ବିଜ୍ଞାନ ଧରି ଆସିବ, ସାହିତ୍ୟ ବିଜ୍ଞାନ। କଣ ହେଲା? କାଲି ବହି ଧରି ଆଇଥିବ ସକାଳୁ, ଗଣିତ ବହି ଆଣିଥିବ, ବହି ସବୁ ଆଣିଥିବ। ଗଳି ନାହିଁ। ସମସ୍ତଙ୍କୁ ଡକାଇଛି, କାହାକୁ ଡକାଇ ନାହିଁ। When should one run? ପ୍ରଭୁ ବହି ଭିତରେ When should one run? କଣ ଏଇଆ ତୁ ଏତେ କଣ ଏମିତି ଲେଖିଛୁ? ନାଇଁ ବାପା, ଏତେ କି ଅକ୍ଷର ଦା ଲେଖୁ ହେଲେ ଏମିତି ଲେଖୁ, ଏମିତି ଲେଖୁ। ଜାକେଲ ହେଲେ
ଗୁରୁମା, ଆଇଡା ଗୁରୁମା, ଆଇଡା ଗୁରୁମା ଫାଷ୍ଟ ହେଇଥିଲା ଗୁରୁମା, କି ଲେଖୁ?
ଫାଷ୍ଟ ଲେଖିଦେଇଥିଲେ I ଏମିତି ଲେଖୁ।
ଏମିତି କଣ ଗୁରୁମା, ଖାତା କରିଦେବ କହିଲା।
ଏମିତି ଲେଖୁ। ଏତେ କଣ ପୁକୁ ପୁକୁ କରି ସେ ମଝିରେ ଲେଖିଦେଲେ ସରିଗଲା ତୋର।
ପାପାଲି ଏବେଠୁ ଖାତା ଚିରିଦେଲାଣି। ମୁଁ କହିଲି ସ୍କୁଲ ଖୋଲିଲାଣି, ସେ ଖାତା ଆଉ ନଥିବ ତାର।
କିଣି ତ ହଁ।
ମୁଁ ଆଜି ପୁଣି ଦେଲି।
ହୁଁ।
ମାମା, ଓଡ଼ିଆ।
ବଢିଆ।
ବଢିଆ।
ତୁମ ଓଡ଼ିଆ ବି ଲେଖିବାକୁ କହିଥିଲା ନା?
ଲେଖିଛୁ ଏଇନି।
ଏଇଟା।
ଖାତା କହିଥିଲା।
କଣ ଏଟା? ଭଲ ପିଲା।
ହଁ।
ହୁଁ।
ତୁମ ବନାନ ସାତ ଡବଲ ଆଠ ପାଞ୍ଚ।
Why should one run? Late କେମିତି ଲେଖା ହଉଛି? ଇନ୍ଦୁ, ସବୁ ଜଲ୍ଦି ଲେଖିବେନି, ସେମିତି ଲେଖିବନି। ପୁରା ଏଇଠୁକୁ ଏତିକି ଲାଗୁଥିବ ତିନିଟା ଲେଖା ହେଲା, ତାକୁ ଲିଭେଇ ଲେଖିବା।
ବିଚାର ପବନ ଟିକେ ଖାଇ ଯାଉଛି।
ଆଜି କେବେ ଖାଇନା, ଆଜି ଚାଖିବ, ଚାଖିନା।
ଦେଖିଲା।
ଦେଖୁଥିଲୁ ପରା କଣ?
The word "run" has been used dash times in the poem.
12.
Yeah, ସହଜ। The poet is dash.
ମୁଁ ବନାରେ ମାଡ଼ ଖାଇଲାରେ ପଛେ ପଳେଇଲା ଭିଡ଼ିଓ ହବନି।
The poet wants to run dash. ସହଜ ଯାକ ଯାକ ଏ ଯେ ଲେଖିଦେଇଛ?
ହଁ।
ଏ ଯାକ ଏଇଟା
ତୁମେ ଛାଞ୍ଚୁଣି କାଇଁ?
ମୋ ମୁଣ୍ଡରେ ହେଲା ଖୁଞ୍ଚା ହେଇଛି ଦିଶୁନି? ମୋ ମୁଣ୍ଡରେ ଖୁଞ୍ଚା ହେଇଛି, ସିଏ କଣ ହବ?
ଛାଞ୍ଚୁଣି ଟିକେ ବାହାରେ ନା ନା ଆମେ ଜାଣିନୁ ବାହାରେ।
ଏଇଟା କିଛି ଦରକାର ନାହିଁ, ଲେଖିବା ଦରକାର ନାହିଁ।
ଓହୋ।
ଆଉ କୋଉଟା ଆଜି କୋଉଟା ଲେଖିଲା? ଦୁଇ ଯାକ।
ତୁମେ ଛାଞ୍ଚୁଣି ନା।
ଆଉ କୁଆଡ଼େ ହେଲା? ବଢିଗଲା କଣ?
ଆଜି ସକାଳେ ଚାଟିଛୁ।
କାଲି ତାର ବଢିଯିବ।
ଲେନ୍ ମାନେ କଣ?
Lane.
Lane.
Lane and road.
ଖାଇଲା ତ।
ତାପରେ କାଲି ଉପର ଚାରି।
ମେଡ। ଫାଇଲ୍ଡ ନାହିଁ, ଫିଲ୍ଡ। ବ୍ରିଜ।
କୋଲ୍ଡ।
Bridge. ବ୍ରିଜର pool.
ତାପରେ?
Pool field.
Cool.
Pool.
Cool କଣ?
Pool field.
ଆଙ୍ଗୁଠି ଆଣିଲନି, ଚାଟିକି ଖାଇଦେଲ।
କୁଲ। ମେରି।
ଆଙ୍ଗୁଠି ଆଣିଦେଲେ ବୋଇଲେ ଚାଟି କରିଦେ।
ହଁ, କାଇଁ?
Mary. Mary.
ସେ ଆଉ ତାପରେ ଛାଡ଼ିଲି।
Chile.
ସାହିତ୍ୟ ବିଜ୍ଞାନ ଅଧିବେଶନ ଆସିছে କାଲି। କେତେ କେତେ ଏଟା ହେଲା? କହିଦେଲେ ଆପା ଗୀତ ଦିଟା କହିଦେଲେ?
ଗୋଟା ଏକା କହିଛନ୍ତି, ଆଉ ଦିଟା କହିନଥିଲି।
ନା, ଗୋଟେ ଗୀତ କହିଦେଲେ।
ହଁ। ଆଉ ପଚାରୁନ।
ଏଇଟାର ଅର୍ଥ ଲେଖି ଦେଇଥିଲ ସେ କହିଦେଲା ତ କହିଲୁ ଏନି କହିଲୁ।
ଯାହା କହୁଛି ପରା।
ଏଇଠିକି ଆମ ଏଠିକି ଆଣ।
ମିଛ ତ ନାଇଁ।
କହ ମୁଁ
ଏ ରାନ୍ଧିକି ଯାଉନ
କହିଲୁ ହେଇଗଲା ଲି।
ହାତ ତ
ହଁ, ତମେ ରାଗୁଛ, ତମେ ପାଳି ଅଛି ପଛରେ ଦେଖେଇଛି। ତମେ
କହିଲୁ ହେଇଗଲା। ଘୁଷି ଘୁଷିକି ଯାଇଥିବ, ଘୁଷିକି ଯାଇଥିବ, ତା ସହିତ କାଲି ସାହିତ୍ୟ ହେରିକା ଆଣିଥିବ।
ବେଶୀ ଠକୁଛୁ।
What does a kite do when in the air? ଏଇ ଭଜନକୁ ଭକନ ଲେଖିଦେଲୁ କଣ? ଦୁଶୁନି କିଆ ତତେ? What does a kite when in the air?
When
ଏଇଟା ଠିକ କରିଥୁ। ଏଇଟା କାଣ୍ଡ ଲେଖି ଆଣିଛୁ।
When the
ଏଇଟା କି ଖାତା ଖେଳିଲୁ? ଏଇଟା ଖାତା ସେଟା ପୁରା ସରୁ ହେଇଥିବ, ଏମିତି ସରୁ ଦରକାର। ଏଟା କଣ ଇଟା ନାହିଁ? ତ ବଉଳ।
କେତେବେଳେ କିଛି
ହୁଁ।
When the sky
ହୁଁ।
When in the air will dance and sing.
A kite. The two states of a kite are kite. The two states of a kite. What are they? ବୁଝିବ ନା କଣ? The poet speaks of two situations of a kite. What are they? Sir, ଲିପି ଆମର ଏବେ।
ରିପୁ ବି ଲିଖ।
ଅପା, ଆମ ସେଲ୍ ଦେଇଦିଅ।
ରହ
କଣ କରି ପୁରା କାମ।
ପିଏ ପିଏ।
ମୁଁ ତକ ଦେଇଛି।
ଭଲ ଛାଇ ହେଲା ସେ।
କଣ ହେଲା? ଏବେ ସେ ଚିରା ଡ୍ରେସ୍ ପିନ୍ଧି ପକେଇଲୁ। ଚିରା ଥିଲା କଣ ଭଲ ପିନ୍ଧି ପକେଇଲୁ।